ନମସ୍କାର ଦୋସ୍ତ, ଆମେ ସମସ୍ତେ ଜାଣିଛେ କି ଆମରି ପୌରାଣିକ ଋଷିମୁନିମାନେ ବହୁତ ବଡ଼ ତପସ୍ୱୀ ଏବଂ ଅତ୍ୟନ୍ତ ଜ୍ଞାନୀ ଥିଲେ। ଜଣେ ବ୍ୟକ୍ତିକୁ ଉତ୍ପନ୍ନ କରିବା ତାଙ୍କ ବିଦ୍ୟାର ଗୋଟେ ଛୋଟ ଭାଗ ସହିତ ସମାନ ଥିଲା। ଏହି କଥାକୁ ନେଇ ଆଜିର ଏହି ଭିଡ଼ିଓରେ ଆମେ ଋଷି ସୁରଙ୍ଗୀଙ୍କ, ଯିଏକି ଭଗବାନ ଶ୍ରୀରାମଙ୍କ ଭଉଣୀଙ୍କର ସ୍ୱାମୀ ଥିଲେ, ତାଙ୍କର ବିଚିତ୍ର ଜନ୍ମ ହେବାର କଥା ଚାଲନ୍ତୁ ଜାଣିବା କି ଶେଷରେ କେମିତି ତାଙ୍କର ଜନ୍ମ ହୋଇଥିଲା। ହଁ ଦୋସ୍ତ, ତାଙ୍କର ଜନ୍ମ ଗୋଟେ ହରିଣୀ ଠାରୁ ହୋଇଥିଲା। ଦୋସ୍ତ, ଋଷି ସୁରଙ୍ଗୀଙ୍କ ପିତା ମହାତ୍ମା ବିଭାଣ୍ଡକ ଜଣେ ବହୁତ ବଡ଼ ତପସ୍ୱୀ ଥିଲେ। କୁହାଯାଏ କି ବିଭାଣ୍ଡକ ଋଷିଙ୍କ କଠୋର ତପସ୍ୟାରେ ଇନ୍ଦ୍ର ବି ଭୟଭୀତ ହୋଇଥିଲେ। ସେଥିଯୋଗୁଁ ଦେବରାଜ ଇନ୍ଦ୍ରକୁ ଗୋଟେ ଭୟ ଲାଗୁଥିଲା କି କାଳେ ମହାତ୍ମା ବିଭାଣ୍ଡକ ନିଜର କଠୋର ତପସ୍ୟା ବଳରେ ମୋର ସ୍ୱର୍ଗର ରାଜସିଂହାସନ ଛଡ଼ାଇ ନ ନିଅନ୍ତୁ। ସେଥିଯୋଗୁଁ ଇନ୍ଦ୍ରଦେବ ବିଭାଣ୍ଡକ ଋଷିର ତପସ୍ୟାକୁ ଭଙ୍ଗ କରିବା ପାଇଁ ସ୍ୱର୍ଗର ଜଣେ ଅପ୍ସରୀ ଉର୍ବଶୀକୁ ପୃଥିବୀକୁ ପଠାଇଥିଲେ। ତାପରେ ଯେତେବେଳେ ବିଭାଣ୍ଡକ ଋଷି ସକାଳ ସମୟରେ ସରୋବରକୁ ସ୍ନାନ କରିବାକୁ ଗଲେ, ତେବେ ସେହି ସମୟରେ ଦେବରାଜ ଇନ୍ଦ୍ର ପଠାଇଥିବା ଅପ୍ସରା ଉର୍ବଶୀ ନିଜର ସୁନ୍ଦରତା ଦେଖାଇବା ପାଇଁ ସେହି ସରୋବର ପାଖକୁ ପହଞ୍ଚିଲେ। ଆଉ ସରୋବରରେ ସ୍ନାନ କରୁଥିବା ବିଭାଣ୍ଡକ ଋଷିକୁ ନିଜ ରୂପ ଲୋଭ ଦେଖାଇଲେ। ସେହି ଉର୍ବଶୀକୁ ଦେଖି ମହାତ୍ମା ବିଭାଣ୍ଡକ ଋଷିଙ୍କର କାମ ବାସନା ଜାଗ୍ରତ ହେଲା, ଯେଉଁ କାରଣ ଯୋଗୁଁ ତାଙ୍କର ବୀର୍ଯ୍ୟ ସେହି ପାଣିରେ ପଡ଼ିଯାଇଥିଲା। ବୀର୍ଯ୍ୟ ପଡ଼ିଯିବା କାରଣ ଯୋଗୁଁ ମହାତ୍ମା ବିଭାଣ୍ଡକଙ୍କ ତପସ୍ୟା ଭଙ୍ଗ ହେଲା, ଯେଉଁ କାରଣରୁ ମହର୍ଷି ବିଭାଣ୍ଡକ ବହୁତ ବଡ଼ ପଶ୍ଚାତାପ ଅନୁଭବ କଲେ। ଏମିତି ପଶ୍ଚାତାପ କରି ମହାନ ଋଷି ବିଭାଣ୍ଡକ ନିଜ ଆଶ୍ରମକୁ ଚାଲିଗଲେ। ପୁଣି କିଛି ସମୟ ପରେ ଜଣେ ଶୋଷରେ ଥିବା ହରିଣୀ ସେହି ସରୋବର ପାଖକୁ ଆସି ପାଣି ପିଇବାକୁ ଲାଗିଲା। ହରିଣୀ ପାଣି ପିଉଥିବା ସମୟରେ ମହାତ୍ମା ଋଷିଙ୍କର ଯେଉଁ ବୀର୍ଯ୍ୟପାତ ହୋଇଥିଲା, ସେସବୁ ମଧ୍ୟ ହରିଣୀର ପେଟ ଭିତରକୁ ଚାଲିଗଲା, ଯେଉଁ କାରଣରୁ ସେହି ହରିଣୀର ଗର୍ଭପାତ ହେଲା। କୁହାଯାଏ କି ସେ ହରିଣ ପୂର୍ବରୁ ଜଣେ ଦେବକନ୍ୟା ଥିଲା, ଯାହାକୁ କୌଣସି କାରଣବଶତଃ ପରମପିତା ବ୍ରହ୍ମା ହରିଣୀ ରୂପରେ ଜନ୍ମ ନେବାର ଅଭିଶାପ ଦେଇଥିଲେ। ସେହିପରି ହରିଣୀଟି କିଛି ସମୟ ପରେ ଗୋଟେ ପିଲାକୁ ଜନ୍ମ ଦେଲା, ଯାହାର ମଥାରେ ଗୋଟେ ଶିଙ୍ଗ ଥିଲା। ମଥା ଉପରେ ଶିଙ୍ଗ ହେବା କାରଣରୁ ତାଙ୍କ ନାମ ସୁରଙ୍ଗୀ ରଖାଯାଇଥିଲା। ତ ଦୋସ୍ତ, ଏହିପରି ଭାବରେ ଋଷି ସୁରଙ୍ଗୀଙ୍କ ଜନ୍ମ ଗୋଟେ ହରିଣୀ ପେଟରୁ ହୋଇଥିଲା। ତାପରେ ସେଇ ପିଲାକୁ ସ୍ୱୟଂ ବିଭାଣ୍ଡକ ଋଷି ପାଳନ ପୋଷଣ କରି ବଡ଼ କରିଥିଲେ। ଦୋସ୍ତ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ ଅବଶ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।